ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଭୋଜି ଷ୍ଟାଇଲ୍ ଅତି କମ୍ ସାମଗ୍ରୀରେ ପ୍ରସ୍ତୁତ ପୋଟଳ କୋର୍ମା, ଯାହାକି ଅତି ସୁଆଦିଆ। ଚାଲନ୍ତୁ, ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ପୋଟଳ 400 ଗ୍ରାମ, 2ଟି ବଡ଼ ସିଝା ଆଳୁ, ଅମୁଲ 2 ଚାମଚ, ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ପାନମଧୁରୀ 1 ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ଏବଂ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ 1 ସ୍ପୁନ୍ ଏବଂ କରି ପାଉଡ଼ର 1 ସ୍ପୁନ୍। ଏବଂ ମସଲା ବାଟିବା ପାଇଁ ଆମକୁ 3ଟି ଅଳେଇଚ, ବଡ଼ ସାଇଜ୍ର ପିଆଜ, ରସୁଣ, ଅଦା ଦରକାର। ଏବଂ ଆମେ ପୂର୍ବରୁ କାଜୁ 10ଟି ଏବଂ 2 ଚାମଚ ପୋସ୍ତ ଆମେ ବତୁରେଇଥିଲେ ଗରମ ପାଣିରେ। ତାପରେ ଆମେ ଭଲ ଭାବରେ କଟି ପୋଟଳ ଧୋଇ କାଟିଦେବା। କାଟି ସାରିଲା ପରେ ଆମେ କରେଇ ବସାଇବା। କରେଇରେ ଆମେ 2 ଚାମଚ ତେଲ ଦେଇ କ'ଣ କରିବା, କଟି ପୋଟଳକୁ ପକାଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଏପଟ ସେପଟ କରି ତାକୁ ଘୋଡ଼େଇ ଦେବା, ଜାଳକୁ ସ୍ଲୋ କରିଦେବା। ତାପରେ ମସଲା ବାଟିବା ପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା 3ଟି ଅଳେଇଚ, 9-10ଟି ରସୁଣ କୋଳ ଏବଂ ଖଣ୍ଡେ ଅଦା ଏବଂ ପିଆଜ ସବୁ ଗୋଟିଏ ଗୋଟିଏ ପିଆଜ ଏବଂ ପାନମଧୁରୀ 1 ସ୍ପୁନ୍ ପକାଇବା ଏବଂ ପାଣି ଆମେ ଦେଇ ଆମେ ମସଲାକୁ ପ୍ରସ୍ତୁତ କରିଦେବା। ତାପରେ ଆମର ଏହା ଭିତରେ ଏଥି ଭିତରେ କଟି ପୋଟଳ ଆମର ହେଇଯାଇଛି। କଟି ପୋଟଳକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କରେଇରେ ଆମେ କିଛି ତେଲ ଦେଇ ସିଝା ଆଳୁକୁ ଭାଜିଦେବା। ସିଝା ଆଳୁ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ କରେଇରେ ପୁଣି ଟିକେ ତେଲ ଦେଇ ଆମେ ଯେଉଁ ମସଲା ବାଟିଥିଲେ, ପିଆଜ, ରସୁଣ, ଅଦା, ଅଳେଇଚକୁ ତାକୁ ପକାଇବା। ପକାଇକି ତାକୁ କଷିବା, ଯେମିତିକି ତା'ର ସ୍ମେଲ୍ ରହିବନି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ପାଉଡ଼ର ପକାଇ ଭଲ ଭାବରେ ମସଲାକୁ ଏପଟ ସେପଟ କରିବା। ଏ ସମୟରେ ଜାଳକୁ ସ୍ଲୋ ରଖିଥିବେ। ତାପରେ ଆମର ଯେଉଁ ଆମର କାଜୁ ଏବଂ ପୋସ୍ତକୁ ଏ ଭିତରେ ବାଟି ଦେଇଥିବା। ତାପରେ ଆମେ ଟମାଟୋକୁ ମଧ୍ୟ 2ଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ସେ ଟମାଟୋକୁ ମଧ୍ୟ ପକାଇ ଆମେ ଏପଟ ସେପଟ କଷିବା। ଆଉ ଯେଉଁ କାଜୁ ପୋସ୍ତକୁ ମଧ୍ୟ ଯେଉଁ ବାଟିକି ରଖିଥିଲେ, ସେଇ ମସଲା ଯାକ ମଧ୍ୟ ଏ କରେଇରେ ପକାଇଦେବା। ମସଲାରେ ପକାଇ ତାକୁ ଏପଟ ସେପଟ କରି ଘାଣ୍ଟିବା। ମସଲାକୁ ଘାଣ୍ଟି ସାରିଲା ପରେ ଆମେ ସେଥିରେ ଆଳୁ ଏବଂ କଟି ପୋଟଳକୁ ପକାଇ ଏପଟ ସେପଟ କରିବା। ଜାଳକୁ ଏ ସମୟରେ ସ୍ଲୋ ରଖିଥିବେ ଏବଂ ସ୍ୱାଦ ଅନୁଯାୟୀ ଆମର ଲୁଣ ପକାଇଦେବେ। ପକାଇ ସାରିଲା ପରେ ମୁଁ ଆଗରୁ ଗରମ ପାଣିକୁ ବସାଇଥିଲି, ସେ ଗରମ ପାଣିକୁ ଆମେ ଏଇ ତରକାରୀରେ ପକାଇବା। ଗରମ ପାଣି ପକାଇବେ, ଥଣ୍ଡା ପାଣି ପକାଇଲେ ଏହାର ଟେଷ୍ଟ ଭଲ ଜମାରୁ ଭଲ ଲାଗିବନି। ତରକାରୀ ସବୁରେ ଗରମ ପାଣି ପକାଇବେ। ତାପରେ ମସଲାକୁ ଘାଣ୍ଟି ସାରିଲା ପରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ 1 ସ୍ପୁନ୍ ପକାଇବା। ତାପରେ ମସଲା ଆମର କରି ପାଉଡ଼ର ମଧ୍ୟ 1 ସ୍ପୁନ୍ ପକାଇବା। ପକାଇ ସାରିଲା ପରେ ଆମେ ଏପଟ ସେପଟ କରି ଘାଣ୍ଟିବା। ଦେଖନ୍ତୁ, ଆମର ତରକାରୀ ଫୁଟିବାକୁ ଲାଗିଲାଣି। ଆପଣ ସବୁବେଳେ ଜାଳ ସ୍ଲୋ କରି।